କୋଭିଡ ଟିକା ନେବା ପରେ ମଣିଷ ଦେହରେ ସୃଷ୍ଟି ହୋଇଛି ଚୁମ୍ବକୀୟ ଶକ୍ତି। ଦେହରେ ଲାଗି ରହୁଛି ଷ୍ଟିଲ୍ ସାମଗ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମଲିଆଣୀ ଗ୍ରାମରେ। ସୂଚନାଯୋଗ୍ୟ, ଜାମୁଡିହା ଗ୍ରାମର ରାଜେନ୍ଦ୍ର ମହାପାତ୍ର, ତାଙ୍କ ଭଉଣୀ ସଂଯୁକ୍ତା ଓ ଅଙ୍ଗନବାଡ଼ି କର୍ମୀ ସବିତାଙ୍କ ସମେତ ଚାରିଜଣ କରୋନା ଟିକା ନେବା ପରେ ତାଙ୍କ ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇଛି। ଦେହରେ ଷ୍ଟିଲ୍ ସାମଗ୍ରୀ ଲଗାଇଲେ ତାହା ଲାଗି ରହୁଛି। ଏଭଳି ଘଟଣା ପ୍ରଚାର ହେବା ପରେ ଜାମୁଡିହା ଗାଁକୁ ଲୋକଙ୍କ ସୁଅ ଛୁଟିଛି। ଏହି ଘଟଣା ପରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଟିକା ନେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତେବେ ଏହି ଘଟଣାର କେତେ ସତ୍ୟତା ଅଛି ଏବଂ କ'ଣ ପାଇଁ ଏଭଳି ଷ୍ଟିଲ୍ ସାମଗ୍ରୀ ଦେହରେ ଲାଗି ରହୁଛି, ସେ ନେଇ ପ୍ରଶାସନ ତଦନ୍ତ କରିବା ପାଇଁ ଦାବି ହୋଇଛି।
କାଲି ଆମର ଜଣେ ଭିଣେଇ, ସେ କେଉଁଠୁ ଦେଖିଲେ କହିପାରିବିନି, ତାଙ୍କ ମୋବାଇଲର ସେ ଆମ ମୋବାଇଲକୁ ଛାଡ଼ିଦେଲେ ଯେ ଏଇଭଳିଆ ମୋ ଦେହରେ, ତାଙ୍କ ଦେହରେ ଲଗେଇଛନ୍ତି ଚାମଚ। ଲଗେଇ ଦେଇ ସାରିଲା ପରେ ମୁଁ ପଚାରିଲି, ଏଇଟା କ'ଣ ପାଇଁ ଲାଗିଛି? ନା ଭ୍ୟାକ୍ସିନ୍ ବାବଦରେ। ତୁମେ ଭ୍ୟାକ୍ସିନ୍ ନେଇଛ ନା? ମୁଁ ସେଠୁ ପଚାରିଲି, ତୁମେ ଜଣେ ମିଡ଼ିଆ ନ ନାହିଁ, ସାର୍ଙ୍କୁ ଯାଇ ଦେଖା କର। ସେ ସେଇଠୁ କହିଲେ, ମୁଁ ଦେଖେଇଲା ପରେ ନା ସାର୍ ଆମକୁ ବୁଝିକି କହିଲେ ଯେ ଏଇଟା ହେଉଛି ଯେ ସାଧାରଣତଃ ଇଏ ହେଉଛି ଝାଳ ଆଉ ଇଏରେ ରହୁଛି ଯେ ମ୍ୟାଗ୍ନେଟ୍ ଟିକେ ରହୁଛି ଦେହର। ସେଇଠୁ ମୁଁ କହିଲି, ମୋ ଦେହ କହିଲେ, ତୁମେ ନେଇଛ ନା ଭ୍ୟାକ୍ସିନ୍? ମୁଁ କହିଲି, ମୁଁ ଗୋଟିଏ ଡୋଜ୍ ନେଇଛି। ସେଇଠୁ ମୋ ଝିଅ କିସ କଲେ ନା, ଫ୍ୟାନ୍ରେ ବସିଥିଲି, ମୋ ଦେହ ସାରା ଆଣିକି ସେ ଚାମଚ ଆଉ ଜିଭ ଚଲା ଏଗୁଡ଼ା ସବୁ ଲଗେଇଦେଲା। ମିନିମମ୍ ଘଣ୍ଟାଟେ ଖଣ୍ଡେ ଧରିକି ମୁଁ ତାପରେ ଚଳପଚଳ ହେଇନି ଘର। ଦେଖିଲା ବେଳକୁ ଗୋଟେ ଗୋଟେ ମୋ ସଂକୋଚନ ପ୍ରସାରଣ ଗୋଟେ ଗୋଟେ ଖସୁଛି। ତାପରେ ପାଉଡ଼ର ଲଗେଇ ଦେଇଥିଲି, ଲଗେଇ ଦେଇକି ଦେଖିନି ସେ ଜାଗାରେ ଲାଗିଲାନି, ଅନ୍ୟ ଜାଗାରେ। ମୁଁ ଭାବିନି ବୋଧେ ଝାଳ। ତାପରେ ପୁଣି ଆଜି ସକାଳେ ମୁଁ ଗାଧୋଇ ସାରିଲା ପରେ ପରିଷ୍କାର ହେଇକି ଗୋଟେ ଦୁଇଟା ଲଗେଇନି ଚାମଚ, ଲାଗିଗଲା। ତାପରେ ମୋର ତ ଅଟୋ ଚାଳକ ହେଲା ମୋର ବ୍ୟବସାୟ। ତାପରେ ମୁଁ ପଳେଇ ଯାଏ ନୀଳଗିରି ଅଟୋ ଚଲେଇବାକୁ। ଆଜି ସେଠୁ ମୁଁ ଆସିଲା ପରେ ମୋତେ ଦୁଇ ତିନି ଜଣ ପଚାରିଲେ ଯେ ମୁଁ ତ ଜାଣିନି, ପେପର ବାହାରି ପଡ଼ିଛି ଏସବୁ ଘଟଣା ବାହାର କରିବା ଦ୍ୱାରା। ଆପଣମାନେ ତ ଆସିଛନ୍ତି, ଆପଣ ଆହୁରି ଆଗରୁ ବି ଆସିଥିଲେ, ଲଗେଇକି ମୋ ଦେହର ଦେଖିଲେ ପ୍ରାକ୍ଟିକାଲି ଯେ ଲାଗିଯାଉଛୁ। ମୁଁ ତାଙ୍କ ସାଥିରେ ବୁଲି ବା ଚାଲିବା ଇଏରେ ବି ଖସୁନାହିଁ, କିଛିଟା ଖସିଯାଉଛି, କିଛିଟା ରହୁଛି। ମୋ ଦେହର ଅସୁସ୍ଥ କିଛି ମୁଁ ଜାଣିପାରୁନାହିଁ। ବର୍ତ୍ତମାନ ସୁଦ୍ଧା ବି ମୁଁ କିଛି ଜାଣେ ନାହିଁ ଯେ ଏଇଟା ମ୍ୟାଗ୍ନେଟ୍ କି ମୋର ଅସୁବିଧା କିସ ହେଉଛି। ସେଇଠୁ ମୋ ଭଉଣୀକି ଜଣେ ଅଙ୍ଗନବାଡ଼ି ମାଷ୍ଟର, ତାକୁ ପଚାରିଲି ଯେ ଏସବୁ ହେବାର କାରଣ କିସ। ସେଇଠୁ ସିଏ ତାଙ୍କର ଉପର ଅଥରିଟିକି ପଚାରିଲେ ଯେ ସିଏ ବି କହିଲେ ଏଇଟା କିଛି ଅସୁବିଧା ନାହିଁ, ମୁଁ ବୁଝିକି କହିବି। ଏଇଆ ତ ଯେ ଭଉଣୀ କି ଅଙ୍ଗନବାଡ଼ି ମାଷ୍ଟର, ସେ ଡବଲ୍ ଡୋଜ୍ ନେଇସାରିଛନ୍ତି, ତାଙ୍କ ଦେହରେ ବି ବର୍ତ୍ତମାନ ସୁଦ୍ଧା ବି ଲାଗୁଛି ଗୋଟେ ଦୁଇଟା। ତେଣୁ ୱିକନେସ୍ ନାହିଁ କି ମୋ ଦେହର କିଛି ପେନ୍ ଫେନ୍ କିଛି ନାହିଁ।
ସେ ଆମର ଜଣେ ସମ୍ପର୍କୀୟ ଭିଣେଇ ଜଣେ, ସେ ହେଉଛି ଆମକୁ ନ୍ୟୁଜ୍ରେ ସେ ଦେଖିଥିଲେ। ସେ ଦେଖି ସାରିଲା ପରେ ସେ ଏଇଠି ସବୁ ଫଟୋ, ମାନେ ଏଇ ଯେଉଁ ଚାମଚ ଫାମଚ ଲଗେଇକି ଆମ ପାଖକୁ ଗୋଟେ ଫଟୋ ଛାଡ଼ିଲେ। ଆମ ପାଖକୁ ଫଟୋ ଛାଡ଼ିଲା ପରେ ଆମେ ଦେଖିଲୁ ଯେ ସେ ଫଟୋ, ଆମେ ପଚାରିଲେ ବୋଧେ ଶଳା ଭିଣେଇର ଟାପରା ବୋଧେ, ସେଥିପାଇଁ ବୋଧେ ସେ ଏମିତିଆ କରିଛନ୍ତି। ତାପରେ ସେ କହିଲେ, ନା, ତୁମେ ହେଉଛି ଦେଖ ତୁମ ଦେହରେ ଲଗେଇକି। ଆମ ଦେହରେ ସେ ତାଙ୍କ ଝିଅ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଯେ ସବୁ ଚାମଚ ଫାମଚ ଲାଗିଗଲା ତାଙ୍କ ଦେହର। ହେଲେ ସେ ଘଣ୍ଟେ ଖଣ୍ଡେ ଚାଲିଲେ ଏପଟ ସେପଟ ଏପଟ ଚାଲିଲେ, ସେ ଆଉ ଖସିଲାନି। ଲାଗି ସାରିଲା ପରେ ମୋତେ ସେ ପଚାରିଲେ ଯେ କ୍ୱେଶ୍ଚିନ୍ ପଚାରିଲେ ଯେ କହିଲେ, ନାନୀ, ମୋ ଦେହରେ କାହିଁକି ଏଗୁଡ଼ା ସବୁ ଏମିତି ଲାଗିଗଲା? ଯେ ମୁଁ ସେଇଠୁ ଭାବିଲି, ସନ୍ଦେହ କିଛି ନ କରିକି ମୋ ବଡ଼ ଅଫିସରଙ୍କୁ ମୁଁ ଫୋନ୍ କଲି ଯେ ଏମିତି ସବୁ କାହିଁ ଚାମଚ ଲାଗିଯାଉଛି। ସେତେବେଳକୁ ରାତି 10ଟା 20 ପାର ହେଇଗଲାଣି। ତାପରେ ସିଏ ମୋତେ କହିଲେ ଯେ କହିଲେ, ଠିକ୍ ଅଛି, ଆମେ ସାର୍ଙ୍କ ପାଖକୁ ଫୋନ୍ କରିକି ବୁଝିବୁ। ତାପରେ ବୁଝିବା ପୂର୍ବରୁ ମୋତେ ସନ୍ଦେହ ଲାଗିଲା, ମୁଁ କହିଲି ରାତିରେ କିଆଡ଼େ କିସ ହେବ। ତାପରେ ଆଉ ଥରେ ଫୋନ୍ କଲି। ସେ ଫୋନ୍ କଲା ପରେ ସେ କହିଲେ, ନା ନା, କିଛି ହେବନି, ତୁମେ ହେଉଛ ବ୍ୟସ୍ତ ହୁଅନି। କାଲି ଚାଲିଗଲା ରାତିରେ, ଆମେ ଆଉ କିଛି କରିପାରିଲୁନି। ଆଜି ଦେଖିଲୁ ଯେ ସକାଳେ ମୋ ସେ ଭାଇ ଗାଧୋଇ ଆସିକି ସେ ଯେଉଁ ପୁଣି ହେଉଛି ଚାମଚ ସବୁ ଲଗେଇଦେଲେ, ଲାଗିଗଲା। ଲାଗିଗଲା ପରେ ମୋ ମନରେ ଭାରି ଡାଉଟ୍ ହେଲା ଯେ ସେଇ 26 ତାରିଖ ଦିନ ଆମର ଯେଉଁ ଇଞ୍ଜେକ୍ସନ୍ ସବୁ ନେଇଥିଲେ, ଚାରିଜଣ ନେଇଥିଲେ, ସେଇମାନଙ୍କର ପୁଣି ଆଉଥରେ ଲଗେଇଲି ଚାମଚ। ଲଗେଇବା ଦ୍ୱାରା ସେ ଚାରି ଜଣଙ୍କର ଭିତରେ ତିନି ଜଣଙ୍କର ପୁରା ଲାଗିଯାଉଛି, ଆଉ ଜଣଙ୍କର ଲାଗିଲାନି। ଆଉ ସେ ଅସୁସ୍ଥ ଅନୁଭବ କିଛି ଏଥିରେ ନାହିଁ। ଆଉ ସେ ବି ଅଟୋ ଚଳେଇତେ ଯାଇଥିଲେ ଯେଉଁ ସେ ଭାଇ ବି ମାନେ ସୁସ୍ଥ ଅଛନ୍ତି, ସେଟା କିଛି ନାହିଁ। ଏଇଟା ଗୋଟେ ଚୁମ୍ବକ ଭଳିଆ ଲାଗୁଛି।
ତେବେ ଏଭଳି ଘଟଣା ପ୍ରଥମେ ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଗତ ମଙ୍ଗଳବାର ଦିନ ସାମ୍ନାକୁ ଆସିଥିଲା। ନାସିକର ବାସିନ୍ଦା ଅରବିନ୍ଦ ସୋନାର ନାମକ ଜଣେ ବ୍ୟକ୍ତି କରୋନାର ଦ୍ୱିତୀୟ ଡୋଜ୍ ନେବା ପରେ ତାଙ୍କ ଶରୀରରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇଥିଲା। ତାଙ୍କ ଶରୀରରେ ମୁଦ୍ରା, ଲୁହା ସହଜରେ ଲାଗିଯାଉଥିଲା। ତେବେ ଏହି ଘଟଣାର ଭିଡ଼ିଓ କରି ସେ ସରକାରଙ୍କୁ ଜଣାଇଥିଲେ। ପ୍ରଶାସନର ଏକ ଡାକ୍ତରୀ ଦଳ ମଧ୍ୟ ପରୀକ୍ଷା କରିବା ପାଇଁ ବୁଧବାର ଦିନ ପହଞ୍ଚି ଏହା ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହା କିପରି ଘଟୁଛି ଏବଂ ଏହି ଦାବିରେ କେତେ ସତ୍ୟତା ଅଛି, ତାହା ଅନୁସନ୍ଧାନ କରାଯାଉଛି।